21 ନମ୍ବର କୁଚିଣ୍ଡା ବାଇଲଯାତ୍ରାର ଶୁଭ୍ ଖମ୍ ସ୍ଥାପନ କୁଣ୍ଡାପୋଷି ଡଙ୍ଗାଘାଟ ପାଖେ ଥିବା ନୂଆ ବାଇଲଯାତ୍ରା ପଡ଼ିଆଠାନେ ଅନୁଷ୍ଠିତ ହେଇଛି। ଇ କାର୍ଯ୍ୟକ୍ରମନେ ବାଇଲଯାତ୍ରାର ସଭାପତି ବିଜୁ ସାହୁ, ପ୍ରତିଷ୍ଠାତା ଗୁରୁ ଟିକେଶ୍ୱର ପଟେଲ, ଉପଦେଷ୍ଟା ପ୍ରଫୁଲ୍ଲ ନାୟକ, କୋଷାଧ୍ୟକ୍ଷ କ୍ଷୀରୋଦ ଶାହ, ସମ୍ପାଦକ ବିଶ୍ୱନାଥ କଣ୍ଡରା, ଉପସଭାପତି ରାଜେଶ ସାହୁ, ସମ୍ପାଦକ ଶିବ ସାହୁ, ପୂଜକ ବିଷ୍ଣୁ ପାଣିଗ୍ରାହୀ, ଅନିଲ ପୃଷେଠ, ସାଜନ ଶାହ, ବେଣୁଧର ପୃଷେଠ, ସୁବ୍ରତ ରକ୍ସା, କଇଟୁ ଧାନ, ସନ୍ତୋଷ ପୃଷେଠ ଆର୍ ଅଲଗା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଆଇବା ନଭେମ୍ବର 13 ନୁ 15 ତାରିଖ ତକ୍ ଇ ଉତ୍ସବନେ 15 ତାରିଖ ସକାଳୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ବୁଡ଼ ପକେଇକରି ଡଙ୍ଗା ଭସାଣି ଉତ୍ସବ ପାଳନ ସାଙ୍ଗେ ବେଲବୁଡ଼ିଆ 2 ବଜେନୁ ରାତିର 9 ବଜେ ତକ୍ ଭିନ୍ନ ଭିନ୍ନ ବର୍ଗର ନାଚ ଆର୍ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେବା ବୋଲି କମିଟି ଆଡ଼ୁ ସୂଚନା ଦିଆଯାଇଛି।
ମୋର୍ ନାଁ ଟିକେଶ୍ୱର ପଟେଲ, ଘର ମୋର୍ ନୂଆ ଗାଁ। ତ 2004 ମସିହାରୁ ଆମର ବାଲିଯାତ୍ରା ଇଏ ଡଙ୍ଗା ଘାଟ ଏଟାକେ କହୁଛୁଁ, ଯେହେତୁ ରାଜାଙ୍କ ଟାଇମ୍ରେ ଇ ଜାଗାରେ ହିଁ ଡଙ୍ଗା ପଡ଼ୁଥିଲା। ତ ଯାହା ହଉ, ସେ ସ୍ମୃତିଟାକେ ବଜାୟ ରଖବାର୍ ଲାଗି ଆଉ ଆମର୍ ଅଞ୍ଚଳର ସାଂସ୍କୃତିକ ସଂସ୍କୃତିକେ ବଜାୟ ରଖବାର୍ ଲାଗି ଆମେ ଇ ବାଲିଯାତ୍ରା ଆରମ୍ଭ କରିଛୁଁ। ଇ ବର୍ଷ 2024ର ବାଲିଯାତ୍ରା 13 ତାରିଖରୁ ଆରମ୍ଭ ହେଇକରି 16 ତାରିଖ ମାନେ ସର୍ବା। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସିକିରି ବାଲିଯାତ୍ରା ଉପଭୋଗ କରିକି ଯିବେ। ଧନ୍ୟବାଦ।
ମୁଇଁ ବିଜୁ ସାହୁ, ପ୍ରେସିଡେଣ୍ଟ, ବାଲିଯାତ୍ରା କମିଟି କୁଚିଣ୍ଡା। ଚଳିତ ବର୍ଷ 21ତମ କୁଚିଣ୍ଡା ବାଲିଯାତ୍ରା ଲାଗି ଆଜି ଆମେ ଶୁଭସ୍ତମ୍ଭ ସ୍ଥାପନ କଲୁ। ଆମର ପୂଜା 13 ତାରିଖରୁ ଆରମ୍ଭ ହେବା, 16 ତାରିଖ ବିସର୍ଜନ। ଆଉ ଆମର ଯଦି କଲଚରାଲ ପ୍ରୋଗ୍ରାମ ଅଛି, ଆମର ସବୁ 15 ତାରିଖ ହେବା, ଦ୍ୱିପହର 2ରୁ ରାତି 9। ଆମର ଛୋଟ ଛୁଆମାନଙ୍କର ଅଛି sub junior solo and group competition, ତାପରେ ଜୁନିୟର ଅଛି, ତାପରେ ସିନିୟର ବି ଅଛି। ଆଉ ଆମର ଅନେକ ଛୁଆ ଆମ ଅଞ୍ଚଳରେ ପାର୍ଟିସିପେଟ୍ କରୁଛନ୍। ତ ଆମର କମିଟି ସହିତ ଆପଣ ଯୋଗାଯୋଗ କରିପାରିବେ। ମୋର ମୋବାଇଲ ନମ୍ବର ହେଉଛି 7978350043। ଆମର କମିଟି ସହିତ ଯୋଗାଯୋଗ କରିବେ ହେଲେ ଆମେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ କରମୁ। ଆଉ କୁଚିଣ୍ଡା ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ ଯେ 21 ବର୍ଷ ବାଲିଯାତ୍ରା ଯଦି ପହଞ୍ଚିଛେ, ତ ସମସ୍ତଙ୍କର ସେନେ ସହଯୋଗ ରହିଛେ। କାହାର କମ୍, କାହାର ବେଶୀ, କାହାର ପ୍ରତ୍ୟକ୍ଷ, କାହାର ପରୋକ୍ଷରେ ସହଯୋଗ ରହିଛେ। ଆଉ ଆମେ ଅଲ୍ କମିଟି କୁଚିଣ୍ଡା ଅଞ୍ଚଳର ସମସ୍ତଙ୍କର ସହଯୋଗ ପୁଣି ଥରେ ଆଶା କରମୁ। ଆଉ ସମସ୍ତଙ୍କର ସହଯୋଗରେ ହିଁ ଗୋଟେ କାର୍ଯ୍ୟକ୍ରମ ସଫଳ ହେଇପାରସି। ତ ଆମେ ସମସ୍ତଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରମୁ ଯେ ଆପଣ ପ୍ଲିଜ୍ ଆସୁନ୍ ଆଉ ଆମର ପରମ୍ପରାକେ ବଞ୍ଚାବାର ଲାଗି ଆମର କମିଟିକେ ସହଯୋଗ କରୁନ୍। ଆଉ ସମସ୍ତଙ୍କ ସହଯୋଗରେ ପୁଣି ଥରେ ବାଲିଯାତ୍ରା ଏ ବର୍ଷ ସଫଳ ହେବ।
କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।